ଘୋଡ଼ା ସେଇ ଯେ ଗୋଟେ ଘୋଡ଼ା ଉଠୁଛି।
ତ ହ୍ୟାଲୋ ଭାଇମାନେ, କେନ୍ତା ଅଛ? ଜୟ ମା ସମଲେଇ। ମୁଇଁ ଆପଣଙ୍କର ବୀରେନ, ଆଉ ଫେର୍ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ବହୁତ ଦିନ ବାଦ ବ୍ଲଗ୍ ବନଉଛେଁ। ତ ଏଇଟା ହଉଛି ଆସିଛୁଁ ଆମେ କୁଦଗୁଡ଼ାରେ ଅଛୁଁ, ଆଉ ଏଇଟା ଅଛନ୍ ଦେଖିପାରୁଥିବ। ତ କୁଦଗୁଡ଼ା ଯାଇଛୁଁ, ରାୟପୁର ଏଇଟା ଯାଉଛୁଁ। ତ ଆମର ସାନ ଭାଇ ଆସୁଛେ, ତାକେ ନେଇ ଯାଉଛୁଁ। ଆଉ ଏଇଟା ଦେଖିପାରୁଥିବ, ଦେଖ ଏଇଟା ଶଙ୍କର ମହାଦେବନ ଆଉ ଆମର ଦକ୍ଷ ପ୍ରଜାପତି ଏଇଟା ଅଛନ୍।
ହଁ, ଆମେ ଯାଉଛୁ, ଆମେ ତ ଯାଏସୁ ଏନେ।
ଆଉ ଏଇଟା ଅଛନ୍ ରୂପାନନ୍ଦ।
ଆମରଟା ଅଭ୍ୟାସ ହେ।
ତ ଏଇଟା କୁଦଗୁଡ଼ାରେ ଅଟକିଛୁଁ, ତାକର ଘରେ ସେମାନକେ ନେଇକରି ଯିମୁ ଆଉ ଦେଖମା ଫେର୍।
ଦେଖ ନେଇକରି ଯିମୁ।
ଠିକ୍ ଅଛେ। On the way.
ଯିମା ବେଲ କଥା ସୁରୁ କର ତ।
ରାତ ଭର ଘରେ ନାଇଁ ରହୁଛି। ଏଇ ୟାଦବ ଢାବା ନ ଅତିମା କେ ହବ କି ବିରିୟାନୀ ବନେଇ
ଅବ୍ଦୁଲ କଲାମ।
ସେ ଆମସେନା ରୋ ସେନା ରୋଡ ବନେଇଛି, ହେ ଅଫିସର ସାମ୍ନା
କେନ୍ତା ହୋ ଇନ ଶାସନ କର୍ମା
ଆଁ
କେନ ଖାଇବା?
କାଣା ଖାଇବ ଇନ? ତାରା ଗଛରେ ଦିଲକେ ଚୁରେଇ ନେଲା। ଖରିଆ ରୋଡ କେ ପହଞ୍ଚି ଆନୁ ନ, ଆର୍ ବହୁତ ରାସ୍ତା ଅଛି ତେଲ ରାୟପୁର ଯିବାର ଲାଗି। ଗୁରି ସର୍ବି କନା।
ରେ
ରାୟପୁର ପାସ୍ କେ ପଲେଇ ଆଇଲୁ ନ, ଏଣ୍ଟ୍ରି ମାରଲୁ ନ। ଏୟାରପୋର୍ଟ କେ 5-6 କିଲୋମିଟର ଅଛି ଯିବାର ଲାଗି। ଏୟାରପୋର୍ଟ ରୋଡ ଏଇଟା।
In 400 meters, take the exit toward Dharampur Road.
ତ airport road K ଯାଉଛୁ ଏଟା, ଆର୍ କେତେ 5 କିଲୋମିଟର ଅଛି ତାହେଲେ ବାଗିଆ ଲାଗୁଛି।
ଇନ ଭୋଜନ କର୍ମା ଦେଖ ଯେ
ଡେବ୍ରି ବତଉଛି,
ଇନ ଭୋଜନ କର୍ମା ଲାଗୁଛି ଦେଖ।
ଡେବ୍ରି ବତଉଛି। ଏଇଟା ଦେଖିପାରୁଥିବ ପାର୍କ। ଏୟାରପୋର୍ଟ ରୋଡ ପହଞ୍ଚି ଗଲୁ ନା, ବର୍ତ୍ତମାନ ଯାଉଛୁ।
ଇନ ଟିକେ କହୁଛେ।
ଲେଫ୍ଟ, ହଁ, ଇଆଡ଼େ ଲେଫ୍ଟ।
ନାଉଡ଼ି କଲେ ଜୋରା
ତ ଏଇଟା ହଉଛି ଏୟାରପୋର୍ଟ ରୋଡ ରାୟପୁର। ଉଦ୍ୟାନ, କାଁ ଉଦ୍ୟାନ ଏଇଟା ନା ନାଇଁ ତ ନି ଜଣା ପଡ଼ବା। फाइनली हवाई अड्डा पे पहुंच चुके हैं, ପହଞ୍ଚି ଗଲୁ ନା। ଆର୍ ଏଇଟା ଦେଖି ପାରୁଥିବ ଇନ ଆଡ଼େ।
ଠିକ ହେଇଗଲା ସାର୍।
ତ ଏଇଟା ବଗିଚା ଅଛି, ସିଧା ଏଇଟା ଏୟାରପୋର୍ଟ ଯିବା।
ଚାଲ ଗାଡ଼ି ମାନେ ଗୋଦା।
ହେ ଦେଖ, ଆ ଗୟା, ଆ ଗୟା। କେତେ ଗାଡ଼ି ଗଦା ହେଇଛି ଦେଖୁଛ? ଦେଖିପାରୁଥିବ କେତେ ଗାଡ଼ି ଗଦା ହେଇଛି ଯେ। ଆର୍ ଏଇଟା ପହଞ୍ଚି ଗଲୁ ଏୟାରପୋର୍ଟ କେ। ସ୍ୱାମୀ ବିବେକାନନ୍ଦ ସ୍ୱାମୀ Car parking.
ଗାଡ଼ି ଦେଖୁନ ଗଲା।
ଏଇଟା ଗାଡ଼ି ମାନେ ପାର୍କ କରାହେଇছে ଇନ, କାର ମାନେ ପାର୍କ କରାହେଇছে। ଏଇଟା ବି ଫିର ପଇସା ପତ୍ର କାଟବାର ପଡ଼ବା।
ଆମେ 2 ନମ୍ବର ଗାଡ଼ି ବନ୍ଦ ହେଇଯାଇଛି।
କେନ୍ତା ହେଇଛି ହୋ? ପିକଅପ୍।
सिटी तो यहाँ पे गाड़ी पार्क हो चुका है और ये देख सकते हैं एयरपोर्ट, हवाई अड्डा, स्वामी विवेकानंद हवाई अड्डा रायपुर।
ନାଇଁ କି?
ତ ଏଇଟା ଏୟାରପୋର୍ଟ କେ ପହଞ୍ଚି ଗଲୁ ନା, ବାହାରେ ଅଛୁ। ଆଉ ଆମର ଗେଟ୍ କେନ୍ତା କରୁଛି। ଚାଲ ଫଟୋ ଫଟୋ ମାର।
କହିଲେ ହୋ ସବୁ ବଡ଼ ଦେଖିକି ଯିବୁ। 2 ନମ୍ବର ଗାଡ଼ି ବନ୍ଦ ହେଇଗଲା ଦେଖ।
ହୱାଇ ଆଡ୍ଡା। ତ ଭାଇମାନେ, ଲ୍ୟାଣ୍ଡିଂ ନି ହେବାର ତାହେଲେ ଫ୍ଲାଇଟ୍ ତ ଲ୍ୟାଣ୍ଡିଂ ଇହାଦେ ହଉଛେ ବି ଲାଗୁଛେ। ତ ଏଇଟା ମୁଇଁ ଉତରିଛେଁ ଗାଡ଼ିନୁ। ତ ଏଇଟା ମୁଇଁ ଉତରିଛେଁ ଗାଡ଼ିନୁ ଆଉ ଇଆଡ଼େ ଏଇଛେଁ। ଏଟା ଟିକେ ଏଇଟା ଦେଖ, ଫ୍ଲାଇଟ୍ ଯାଉଛେ, ଟିକେ ଟିକେ ଦିଶୁଛେ। ଦେଖିପାରୁଥିବ ସେଟା ଫ୍ଲାଇଟ୍ ଇହାଦେ ଲ୍ୟାଣ୍ଡିଂ କରିଛେ। ଆଉ ଇହାଦେ ଗୋଟେ ଟେକ୍ ଅଫ୍ ବି ହେଇଛେ ଗୋଟେ ଫ୍ଲାଇଟ୍। ଆଉ ଗୋଟେ ଏଇଟା ସେଟା ଦେଖ, ପୁରା ହେଇକରି ଦିଶୁଛେ, ଏଟା ରାଉଣ୍ଡ ମାରୁଛେ।
ଆସ ଆସ ଆସ।
ଫ୍ଲାଇଟ୍ ଗୋଟେ ଲ୍ୟାଣ୍ଡିଂ ହେଇଛେ ଆଉ ଗୋଟେ ହଉଛେ। ଲ୍ୟାଣ୍ଡିଂ ହେବା କି ନି ଯେ କିଏ ଜାନେ, ପଲେଇ ଗଲା ହେଟା ତ ନି ଦେଖି ପାରିଲୁ ଆମେ। ତ କିଏ ଜାନେ କେନ୍ ଆଡ଼େ ପଲାଲା ଯେ।
ଝାଡ଼ା ଯାଇଛି ନା।
ତ ଯେଉଁ ଆଗକେ ଯିମା, ଯେଉଁ ସାୟଦ ଉତରିଲେ ନ ସେମାନେ, ଲ୍ୟାଣ୍ଡିଂ ହେଲା ନ ଗୋଟେ ଫ୍ଲାଇଟ୍। ତ ଦୁଇଟା ଫ୍ଲାଇଟ୍ ଲ୍ୟାଣ୍ଡିଂ ହେଇଛେ, ଟେଷ୍ଟ କି କେନ୍ତା କିଏ ଜାନେ।
ହଉ ହୋ।
ତ ଆର୍ ଗୋଟେ ଇହାଦେ ଲ୍ୟାଣ୍ଡିଂ ହେବାକେ ଯାଉଛେ।
ହଁ।
ହେଟା ଯାଉଛେ। ଆଉ ଗୋଟେ ଫ୍ଲାଇଟ୍ ଇହାଦେ ଲ୍ୟାଣ୍ଡିଂ ହେଲାନ। ତ ସାୟଦ କେନ୍ ଫ୍ଲାଇଟ୍ରେ ଅଛନ୍ ସେମାନେ ନାଇଁ ଜାନି। ତ ସାୟଦ ଇହାଦେ ଯେନ୍ ଲ୍ୟାଣ୍ଡିଂ ହେଇଛେ ହେତି ଥିବେ। ତ ଯେଉଁ ଦେଖମା, ଯେଉଁ ସାମନାକେ ଯାଉଁ ଆଉ ସେନ ସାକ୍ଷାତ ହେମା ଆଉ କାଣା। ଠିକ୍ ଅଛେ। ଦେଖିପାରୁଥିବ ଏଇଟା ଏୟାରପୋର୍ଟର ନଜାରା। ଏଇଟା ପାର୍କିଂ ସ୍ଲଟ୍ରୁ ଯାଉଛୁ ଆମେ। ବହୁତ ଲୋକ ଅଛନ୍ ଇନ।
ଗୋଟେ ଘୋଡ଼ା ଶୋଇଛି, ଗୋଟେ ଘୋଡ଼ା ଉଠୁଛି।
ହଁ ମାନେ ଦେଖିପାରୁଥିବ, ଇହାଦେ ତକ୍ ବି ନି ଆସବାର୍ ତାହେଲେ ସେମାନେ ସାୟଦ କାଣା କରୁଛନ୍, ଚେକିଂ ଫେକିଂ ଚାଲିଛେ ବି ଲାଗୁଛି ଭିତରେ। ତ ଏଇଟା ଦେଖିପାରୁଥିବ ଗଛ ଅଛି, କାଁ ଗଛ ଅଛି, ତାଲ ଗଛ କି ଖଜୁର ଗଛ କି କାଁ ଗଛ ଅଛି ଜାନି ନି ହେବାର୍, କି ଆର୍ କାଁ ଗଛ ଅଛି ନି ଜାନି ହେବାର୍। ଖଜୁର ଗଛ ଲେଖା ତ ଦିଖୁଛି କି ନଡ଼ିଆ ଗଛ ଅଛି ବି ନି ଜାନି ପାରବା। ତ ଇନ ଏଇଟା ପାର୍କ ଫାର୍କ ଲେଖା ଅଛି। ତ ଇନ ଏଇଟା ଭଲ ଲାଗୁଛି, ଇନ ଅଟକିଛୁଁ ବାହାରେ। ଆଉ ସାୟଦ ଆଉ କେତେବେଳେ ଲାଗ୍ବା ଯେ ତ ନି ଜାନି, କେତେବେଳେ ଆବେ ଯେ କହି ନି ପାରେ। ହେଟା ଦେଖିପାରୁଥିବ ପାର୍କ ଅଛେ, ଘୋଡ଼ା ଅଛି। ହେଟା ଘୋଡ଼ା ଦେଖ, ହେଟା ଘୋଡ଼ା ଗୋଟେ ଶୁଇଛେ ଆର୍ ଗୋଟେ ମୁଡ଼କେ ଟେଙ୍ଗେଇଛେ ଆର୍ ଗୋଟେ ତଲ୍ କରିଛେ ମୁଡ଼କେ।
ଆଉ ବିଛି ଗାଡ଼ି।
ତ କାଁ ବୋଲବାର୍ ଲାଗି ଚାହୁଁଛେ ଫେଲ୍? ତ ଏନ ଫଟୋ ଫୁଟା ହେବାର୍ ଲାଗି ଭଲ୍ ଅଛେ, ନଜାରା ଅଛି, ଦେଖିପାରୁଥିବ। ଦେଖ, ପଛଆଡ଼େ ଘୋଡ଼ା ଅଛି। ତ ଇହାଦେ ତକ୍ ନାଇଁ ଆବାର୍ ତାହେଲେ ସେମାନେ ସାୟଦ ବାହାରିଲେ ନ ବାଗି ଲାଗୁଛେ।
ତ ହେଇଛି କିନ୍ତୁ।
ତ ଭିଡ଼ ଭାଡ଼ ଲାଗି ରହିଛେ, ବନେ ଲୋକ ଅଛନ୍ ଇନ। ଗାଡ଼ି ମଟର ପାର୍କିଂ ବି ବହୁତ ହେଇଛେ। ତ ଇହାଦେ ହଉଛନ୍, ସେମାନେ ବି ହଉଥିବେ ନ। ତ ଦେଖାମା ସେମାନଙ୍କର ଭିଡ଼ିଓ, କେନ୍ତା କେନ୍ତା ଗେଟଅପ୍ରେ ହଉଛନ୍ ଆଉ କେନ୍ତା କରିକି ରହୁଛନ୍। ଠିକ୍ ଅଛେ।
ଭିତରୁ ଦେଖିବୁ ଆଜ୍ଞା, ଇଆଡ଼ୁ।
ଇଆଡ଼େ ସିଆଡ଼େ ପଠଉଛ,
ଟିକେ ଉପର କରିଦେବେ।
ଏବେ ଯେ ଗାଡ଼ି ଆନି ପକାବା ହେଲେ।
ଇଆଡ଼େ ବାବା ଏନ୍ତା
ଚୋରି କାହିଁ ହବା?
ଇଆଡ଼େ ଡାଇରେକ୍ଟ ତ ଭାଗମା ନା ଆର୍ କାଣା।
ସରିଗଲା।
ଖାଲି ଉତରିବାଟା ଯିବାଟା।
ସେ ସରସର ଆଉ ଜଣେ ଅଛି ବୋଲେ ଲଗେ ଗାଡ଼ି
उतरते समय तो और ही नहीं पता चला जी।
ଏଣ୍ଟ୍ରି କର୍ମା ଆସ।
टैक्सी लगेगा भिलाई दुर्ग बिलासपुर रायगढ़ कोरबा।
ଆଉ
କାଣା ହୋ?
କେନ୍ତା, ଭଲ ଭଲ ତ?
ହଉ ଆଜ୍ଞା।
ଯାହାକେ ଦେଖିଲେ ମୋଟା ମୋଟା ଦେଖୁଛୁ।
ଟିକେ ଟିକେ ମୋଟେଇ ଆମେ ବି।
ତାମାନେ ଖାଇକି ମୋଟେଇ ଯାଉଛେ, ତମେ ଶୁଖିଛ।
ମନ ମଲି ନି ମାରବା ତ। ଏ ଦେଖୁଛ ତ, ଡେଲି ଦୌଡ଼ା କୁଦା ନାଇଁ ହୋ।
ଚାଲ।
ଲଗାତାର 3 ଦିନ ଯେନ୍ ଟେଷ୍ଟ ନାଇଁ ଥିଲା କେଁ, ପୁରା ନି ଖାଇ କହିଲେ ସମାନ ହୋ।
ସବୁଦିନ ଏ 3 ଦିନ ବି ବାହାର କରିଦେଇଛନ୍ତି ଆମେ।
3 ଦିନରେ ପୁରା ଲେମ୍ବୁ ଚିପଲା ବୋଲେ।
କହୁଛେ।
ହେଲେ ନ ହାଏ ଟିକେ କରିଦିଅ।
ଆର୍ ଇହାଦେ ଲ୍ୟାଣ୍ଡିଂ ହେଇଛେ ଆଉ ଏଇଟା ଗାଡ଼ି ପଶିକରି ଯିମୁ ଇହାଦେ। ଆରୁ
ପୁରା ଭିତରୁ ବାହାରୁ ଚେଁ କରୁଛି ତମର
ଚେଁ କରୁଛେ ପୁରା ଦିହି ମାନେ ଆର୍ କାଣା
ଥଣ୍ଡା ପୁରା ଭେଦି ଦେଇଛି ଏଇଟା।
ଆର୍
ଥଣ୍ଡା ଭେଦି ଦେଇଛି ତମର ଦିହେଁ।
ଚାଲ ଭିଡ଼ିଓ ତମେ ବନାଅ ଆର୍ କାଣା ଦେଖବ।
ବନବେ ବନବେ କାଣା ଅଛି
ତମେ ଷ୍ଟାର୍ଟ କର ହୋ।
ଇହାଦେ ଷ୍ଟାର୍ଟ ହଉନି ମୁଇଁ ତମର ଲାଗି
ଯବାନ ମାନେ ହଉଛନ୍ ଦେଖ, ଯବାନ
ଦେଖିଥିରେ ଭାଇ। ଏ ଆର ଆଡ଼େ ମୁହଁ କରିଦେଇଛେ ଗୋ।
ଯବାନ ଜୟ କିଷାନ।
ସବୁଆଡ଼େ ଲାଭ ଦେଇଥିସି ତାମାନେ।
କିଏ
ଏଇଟା ଟ୍ୱିଟ୍ କଲା।
ରିଲ୍ଟେ ବନାମା ରିଲ୍
ସେ ଭିନ୍ନ
करते हैं छत्तीसगढ़िया आर्मी को। तेरा जी ତାର ମ୍ୟୁଜିକ୍ ଦିଆ ହବା ଖାଲି। ଆରେ କାଣା ଅଛେ ଯେ ମାଜା ସବୁ ବୋତଲ। ଇହାଦେ ମୁଇଁ କୁସେର ପନା ପିଇକି ରହିଛେଁ, ତ ସେଟାକେ ଦେଖେଇ ନି ପାରିଲି କ୍ୟାମେରାରେ। ଏଇଟା ମାଜା ଗୋଟେ ଘିନି ଯାଏ ପିଇବାର୍ ଲାଗି ଏଇ ସିଟିରେ। ଆର୍ କାଣା ଘିନବ ଦେଖ ଟିକେ ଏପଟେ। ଆମେ ଅଛୁ ଭିଲାଇରେ ଏଇଟା। ଆର୍ ଭିତରେ ଏଇଟା ଫିଟକୋ କାଁ ଆର୍ମି ଷ୍ଟୋର କେ ଯିବାର ଅଛେ।
କମିଂ ଫ୍ରମ୍ ଭିଲାଇ।
ଏଟା ଦୋକାନ ବଜାର ଦେଖିପାରୁଥିବ। ଭିଲାଇ ଦୁର୍ଗ, ଭିଲାଇ ଦୁର୍ଗ, ରାୟପୁର, ଛତିଶଗଡ଼, ଇଣ୍ଡିଆ। ତ ଆମେ ଅଛୁ ଏଇଟା ଭିଲାଇରେ। ଆଉ ଏଇନ କାଣା କାଣା ଘିନବାର ଅଛେ ସାମାନ ପତର। ଗାଡ଼ି ମଟର ବି ବହୁତ ଅଛେ, ତ ଟିକେ ଦେଖି ଚାହିଁକରି ଯିବାର ପଡ଼ବା। ଏଇଟା ହଉଛେ ଫିଟକୋ ଆର୍ମି ଷ୍ଟୋର, ଦେଖେଇ ଦଉଛେଁ ଟିକେ। ଇନ କାଣା କାଣା ଘିନବେ, ତାପରେ ଇନ ବାହାରିମୁ। ଆର୍ମି ଷ୍ଟୋର ମିଲଲା। ଏଇଟା ସବୁ ଆର୍ମି ଷ୍ଟୋରର ସାମାନ ମାନେ ମିଲସି ଇନ। तो सिटी भिलाई पे हम लोग आ चुके हैं। यहाँ पे
hello.
BSF, CRPF, army canteen, यहाँ पे जो दुकान है उसमें खरीदने के लिए।
तू क्या कितने में
हवा ବହୁତ ଚାଲିଛେ ଆଉ ଇନ କିଛି ଆୱାଜ ଫାୱାଜ ନେଇ ଆସବାର ବେଶୀ ଭଲସେ।
କେନ ପଲ୍ୟୁସନ୍ ମିଲବା ହୋ ଧୂଆଁ?
ପଲ୍ୟୁସନ୍
ହେଁ।
ସେନ ଘିନାଘୁନି କରୁଛନ୍, ଆମେ ଇଆଡ଼େ ବୁଲବାର୍ ଲାଗି ଟିକେ ଆଇଛୁଁ।
ପଲ୍ୟୁସନ୍ କେନ ମିଲବା?
ଆଉ ଆମେ ବି ଘିନାଘୁନି କାଣା କାଣା କର୍ମୁ ଭାବୁଛୁଁ ଯେ ନାଇଁ ଘିନି ପାରବାର୍ କିଛି।
କେନ୍ ମ୍ୟାଟ୍ ନେବାଟା ଠିକ୍ ହେ?
କାଣା ଘିନବ ଘିନି ପକ। ଇଏ
ଏ ତେଜବୀର।
ତ ଫାଇନାଲି ଏଇଟା ଘରକେ ପଲେଇଛୁଁ। ଏଇଟା ବସିଛନ୍ ସବୁ ଦେଖିପାରୁଥିବ। ଖାନା ପିନା ଏଇଟା ଷ୍ଟାର୍ଟ ହବା, ଆଉ ଟିକେ ଗଲେ ଖାଏମା। ଆର୍ ଏଇଟା ମୋର୍ ଭଞ୍ଜା। ଆଉ ଏଟା କାଣା କହେମି, ଆବାରଟା ଘରକେ ଆବାରଟା ଟିକେ ବହୁତ ଲେଟ୍ ହେଇଗଲା। ତ ଇହାଦେ ଏଇଟା ପହଞ୍ଚିଛୁଁ, ଫିର୍ ବି ଅଧା ଘଣ୍ଟା ହଉଛେ ପହଞ୍ଚିଛୁଁ। ଆଉ ବସିଛନ୍ ଏଟା ସମସ୍ତେ। ଆଉ ସବୁ ସେ ଗୋଡ଼ ଧୁଆ ଧୁଇ କାଣା କାଣା କଲେ ସେଟା ଦେଖିଛନ୍ ଆପଣମାନେ। ତ ଇହାଦେ ଖାନା ପିନା କର୍ମୁ। ସବେ ଗାଁର ପଡ଼ାର ଲୋକମାନେ ବି ଆଇଛନ୍, ସବେ ଘରର ଲୋକମାନେ ଆସିଛନ୍। ତ ଇହାଦେ ଖାନା ପିନା ଟାଇମ୍ ହଉଛେ। ତ ଠିକ୍ ଅଛେ, ଭିଡ଼ିଓରେ ଏତେ। ଆଉ ଫେର୍ ମିଲମା ଗୋଟେ ନୂଆ ବ୍ଲଗ୍ ନେଇକରି। ତ ତବ ତକ ଲିଏ ରଖୁଛେଁ ନ ହେଲା। ତ ତବ ତକ କେ ଲିଏ ବାଏ ବାଏ।